ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ ଦେଖାଉଛି ଆଜିର ମୋ ଖାଇବା କ'ଣ ଅଛି। ଇଏ ହେଉଛି ଉଷୁନା ଭାତ, ଇଏ ହେଉଛି କୋଳଥ ଡାଲି। ଆଉ କୋଳଥ ଡାଲିରେ ଟିକେ ଆମ୍ବୁଲ ପଡ଼ିଗଲେ ସେ ଭାରି ଟେଷ୍ଟ ଲାଗେ, ଆଉ ବିନା ଆମ୍ବୁଲରେ କୋଳଥ ଡାଲି କିଛି ବାଗ ଲାଗିବନି। ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ନଡ଼ିଆ ବରା, ତା ସହିତ ଇଏ ରସୁଣ ଲଙ୍କାର ପାଗ। ୟାକୁ ଟିକେ ହେଇଗଲେ ଭାରି ଭଲ ବି ଲାଗେ। ଆଉ କୋଳଥ ଡାଲି ଯେମିତି ଖଟା, ତାହା ସହିତ ଆଳୁ ଭର୍ତ୍ତା ହେଇଗଲେ ଆଉ କିଛି ଆବଶ୍ୟକ ପଡ଼ିବନି। ମୋତେ ଟିକେ ଗରମ ଭାତରେ ହେଉ, ପଖାଳ ଭାତରେ ହେଉ, ଟିକେ ରସୁଣ ଖାଇବା ପସନ୍ଦ। ତେଣୁ ମୋର ସବୁ ଖାଇବାରେ ଦେଖିଥିବେ ଆପଣ, ମୋର ରସୁଣ ପାଗ ହେଇଥାଏ। ଇଏ ହେଉଛି ମୋ ଆଜିର ଖାଇବା। ଆପଣମାନେ ଆଜି କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ବାଏ।